ମାନେ ଭୟଙ୍କର ଫାଟୁଛି। ମୋ ଜୀବନରେ ମୁଁ କେବେ ରୋଷେଇ କରିନି, ଫାର୍ଷ୍ଟ ଟାଇମ୍ କରୁଛି। Hey guys, welcome to Mister Arpit blog. ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଅର୍ପିତ। ଆଜି ରବିବାର, ଆଜି ଟିକେ ରାତିରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୁଁ ବନେଇବି ଅଣ୍ଡା ମସଲା।
What?
ମୋ ଜୀବନରେ କେବେ ମୁଁ ବନେଇନି ରୋଷେଇ, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଦେଖିବା କ'ଣ ହେଉଛି, ଭଲ ଠିକ୍ଠାକ୍ ହେଉଛି ନା ପୋଡ଼ିଯାଉଛି, କ'ଣ ହେଉଛି, ଚାଲ ଦେଖିବା, let's go. ଆଉ ଅଣ୍ଡା ମସଲା ସହିତ ଚକୁଳି ପିଠା ଏଠି ସବୁ ଆଣ ବଟା ହେଇକି ଏଇଠି ଅଛି, ଆମେ କରିବା। ଚାଲ, ସବୁ ରେଡ଼ି ହେଇଯାଇଛି, ଖାଲି ଯାହା ମୁଁ କରିବି। ଦେଖ, ଏଇଠି ସବୁ ପିଆଜ, ଏଇଟା ଟମାଟୋ, କଞ୍ଚା ଲଙ୍କା, ଡାଲଚିନି ଗୁଣ୍ଡ, ଏଇଟା ଗୋଟେ ରସୁଣ, ଅଣ୍ଡା, ଦହି, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଯେଉଁ ଗୁଣ୍ଡ ମସଲା, ସବୁ ରେଡ଼ି ହେଇଯାଇଛି। ଆମେ ଯାହା ଖାଲି କଢ଼େଇଟା ବସେଇବା, ଗ୍ୟାସ୍ରେ କରିବା। ଚାଲ ଦେଖିବା କେମିତି ପ୍ରୋସେସଟା ମୁଁ କରୁଛି। ଆଜି ନ୍ୟୁ ଷ୍ଟାଇଲ୍ ଅଣ୍ଡା ମସଲାଟା ହେବ। ଓକେ, ଚାଲ, let's go. ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚାଲ। ବର୍ତ୍ତମାନ ଆମେ କଢ଼େଇଟା ବସିକି ତେଲ ପକାଇ ଦେଇଛନ୍ତି। ଏବେ ଖାଲି ଅଣ୍ଡା ଗୁଡ଼ା ଏଇ କଟ୍ ହେଇକି ଅଛି। ଅଣ୍ଡା ଗୁଡ଼ା ଦେଖନ୍ତୁ, କଟ୍ ହେଇକି ମୁଁ କାଟି ଦେଇଛି ଅଲରେଡ଼ି। ଖାଲି ଅଣ୍ଡା ଗୁଡ଼ା ପକେଇକି ଭାଜିବା, ତାପରେ ପିଆଜ ହେରିକା ପକେଇକି ପ୍ରୋସେସ୍ ଆଗକୁ ଷ୍ଟାର୍ଟ କରିବା। ଅଲରେଡ଼ି କଢ଼େଇ ତାତିଗଲାଣି। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଭାଇ, ଫାଟିବ। ଏ ଭାଇ, ମାନେ ଭୟଙ୍କର ଫାଟୁଛି। ମୋ ଜୀବନରେ ମୁଁ କେବେ ରୋଷେଇ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଅଣ୍ଡା ଗୁଡ଼ା ଭାଇ ଭୟଙ୍କର ଫାଟୁଛି। ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ, ଆଉ ଯେଉଁ ପୂର୍ବ ଭିଡ଼ିଓଟା ଆମେ ଯାଇଥିଲୁ ଭାଇ ପାଖକୁ କେଉଁଠି ନା ନବରଙ୍ଗପୁର, ସେଠି ଯେଉଁ ମଣ୍ଡେଇ ମେଳା ଯାଇଥିଲୁ ବୁଲିବା ପାଇଁ, ସେଇଟା ଏଇ ନନଷ୍ଟିକ୍ କଢ଼େଇ ଆଣିଥିଲୁ। ସେଇଟା ନନଷ୍ଟିକ୍ କଢ଼େଇ ମୁଁ ଜାଣିନି ଲାଗିଯିବ ବୋଲି, ଅଣ୍ଡା ଟିକେ ଟିକେ ଲାଗିଗଲା, କାହିଁକିନା ନୂଆ କଢ଼େଇ ଟୋଟାଲି ଆ ଦେହରେ କିଛି ବି ହେଇନି। ଆଉ ଅଣ୍ଡା ଗୁଡ଼ାକ ଭାଇ ଭୟଙ୍କର ଫାଟୁଛି। ମୋ ଜୀବନରେ ମୁଁ ଫାଷ୍ଟ ରୋଷେଇ କରୁଛି, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଏବେ ଅଣ୍ଡା ଭଜା ରେଡ଼ି। ଏବେ ପିଆଜଟା ଫାଷ୍ଟ ନା ଫାଷ୍ଟ କଞ୍ଚା ଲଙ୍କା ପକେଇବା। ଫାଷ୍ଟ ରୋଷେଇ ସେଇଆ ହେବ। ଆଉ ତାପରେ ଆମର ପକେଇବା ପିଆଜ। ତୁ ଭାଇ ଲୋ ଛିଟକୁଛି। ମାନେ ଫାଷ୍ଟ ରୋଷେଇ ବୋଲି ମୁଁ ଡରି ଡରି ପକଉଛି, ଏଗୁଡ଼ା ମୋ ଦ୍ୱାରା ହେବନି। ପିଆଜଟା ପକେଇଦେଲେ, ଏବେ ଟିକେ ଗୋଳେଇ ଦେବା। ଏଇଟା ଲାଗିଯାଉଛି ଇଏ କଢ଼େଇଟା ବୋଲିକି ଲାଗିଯାଉଛି। ପିଆଜଟା ଟିକେ ହେଇଗଲେ ତାପରେ ରସୁଣ ପକେଇବା, ଗୋଟା ରସୁଣ। ଆପଣମାନେ ତ ଜାଣିଥିବେ ମୁଁ ଚିକେନରେ ଗୋଟା ରସୁଣ ପକାଏ, ସବୁଥିରେ ଗୋଟା ରସୁଣ ଆମର ପଡ଼େ। ଓକେ, ଏବେ ପିଆଜଟା ହେଇଯାଇଛି, ଏବେ ଗୋଟା ରସୁଣଟା ପକେଇଦେଲେ। ତାପରେ ଏଇଟା ଟିକେ ହେଇଗଲା ପରେ ତାପରେ ରସୁଣ, ଯେଉଁ ଆମର ରସୁଣ କହୁଛି, ଏ ଟମାଟୋଟା ପକେଇବା। ଆଜି ପୁରା ବଢ଼ିଆ ସେଟଅପ୍ଟା ଦେଖ, ମୁଁ ସଜେଇକି ରଖିଛି, ସେଟଅପ୍ଟା ସଜେଇକି ରଖିଛି। ଆପଣମାନେ ଯେଉଁ ମୋ ସର୍ଟସ୍ ଭିଡ଼ିଓ ଦେଖନ୍ତି କୁକିଂର, ମାନେ ଟିକେ କ୍ୱାଲିଟି ଭଲ ଲାଗେ, କେମିତି ନ ଲାଗେ, ମାନେ ସେଥିରେ ବହୁତ ଭାଇ କିଛି ପଛର ରିଆକ୍ସନ୍ ଅଛି, ମାନେ ପଛର ବହୁତ କିଛି କଷ୍ଟ ଅଛି। ଲାଇଟ୍ ଖାଲି ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଲାଗିଛି, ଉପରେ ଗୋଟେ ଲାଇଟ୍, ଏଟା ଗୋଟେ ରିଙ୍ଗ ଲାଇଟ୍, ଲାଇଟ୍ ଖାଲି ତିନି ତିନିଟା ଲାଗିଛି, ଫେର ମୋବାଇଲର ଫ୍ଲାସ୍ ଲାଇଟ୍। ମାନେ ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କ'ଣ, ମାନେ ମୁଁ ଇପି ଫିପି ବନାଏ, ଇପି ବନାଏ, ସୋୟାବିନ୍ ଚିଲି ବନାଏ। ସୋୟାବିନ୍ ଚିଲି ମୋ ଯେହେତୁ ଫେଭରାଇଟ୍, ମୁଁ ସେଗୁଡ଼ା ସବୁ ବନାଏ। କିନ୍ତୁ ତରକାରୀ ଫରକାରୀ, ଅଣ୍ଡା ମସଲା ଫସଲା ମୁଁ କେବେ ଜୀବନରେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଚାଲ, ଏବେ ପିଆଜଟା ହେଇଯାଇଛି, ଟମାଟୋ ଆଣିକି ପକେଇଦେବା। ଟମାଟୋ ଟିକେ ପକେଇଦେବା ଏବେ। ମାନେ ଏଇ ନନଷ୍ଟିକ୍ କଢ଼େଇଟାରେ ରୋଷେଇ କରିବା ପାଇଁ ଭଲ ଲାଗୁଛି। ମେନ୍ ଟିକେ ଅସୁବିଧା ନୂଆ କଢ଼େଇ ବୋଲି ଲାଗିଯାଉଛି। ଦେଖ, ଗ୍ୟାସ୍ ଭାଇ କେତେକିରେ ଦିଆହେଇଛି, ପୁରା ସିମ୍ରେ ଗ୍ୟାସ୍ ଦିଆହେଇଛି, ତଥାପି ଲାଗିଯାଉଛି। ଆଗକୁ ମାନେ ମୋ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ପ୍ରାଙ୍କ କଣ୍ଟେଣ୍ଟ, ଭାଉଜ ଖାଲି ନବରଙ୍ଗପୁର ଆସାରନ୍ତୁ, ବଢ଼ିଆ ବଢ଼ିଆ ମୋବାଇଲ ଭିଡ଼ିଓ ସବୁ ଆସିବ। ଓକେ, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍ଟାକୁ ଖାଲି କ୍ଲିକ୍ କରିକି ରଖିଥାନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚାଲ, ଏପଟେ କପିରେ ମୁଁ ସେପଟେ ପୋଡ଼ିଯିବ। ଚାଲ, ମୁଁ ଆଗେ ଷ୍ଟାର୍ଟ କରିଦିଏ ଭଲସେ।
ଟମାଟୋ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଆସ୍ତେ ଆସ୍ତେ ଚାଲିବ ପ୍ରୋସେସ୍। ଆଉ ଏବେ ପକାଇ ଦେଇଥିବା ଅଦା ରସୁଣ ପେଷ୍ଟଟା ଏବେ ପକାଇଦେବା। ଭାଇ, ଏଗୁଡ଼ା ସବୁ ଛିଟୁକୁଛି, ମାନେ ମୁଣ୍ଡ ଖରାପ। ଏବେ ଚାଲ, ଇଏ ଗୁଣ୍ଡ ମସଲାଟା ଏକାଥରେ ପକାଇଦେବା। ତାପରେ ଏଇଟା ମସଲା କଷା ହେଲା ପରେ ଦହିଟା ପକାଇବା ଆଉ ଡାଲଚିନି ଗୁଣ୍ଡଟା ସବା ଲାଷ୍ଟରେ ପକାଇବା। ଆଉ ମସଲାଟା ଏବେ ଲାଗିଯାଉଛି। ଏବେ ପାଣି ଟିକେ ଟିକେ ଦେଇକି ଏଇଟା ଗୋଳେଇବା ପାଇଁ ପଡ଼ୁଛି। ଆଉ ଟିକେ ଜଷ୍ଟ ହେଇଯାଉ, ତାପରେ ଦହିଟା ଆମେ ଆଡ଼୍ କରିଦେବା। ଦହିଟା ଆଡ଼୍ କଲେ ଗୋଟେ ନ୍ୟୁ ଟେଷ୍ଟଟା ବାହାରେ। ଆଉ ଏଇଟା ଟିକେ ଆଉ ହେଇଯାଉ, ରସୁଣ ତା ଦେହରେ ସିଝିଯିବ। ଖାଇଲା ବେଳେ ଆପଣଙ୍କୁ ଦେଖେଇବି, ରସୁଣଟା ପୁରା ମେଲ୍ଟ ପୁରା ହେଇଯିବ। ଏବେ ମସଲାଟା ପୁରା ହେଇଗଲାଣି। ଚାଲ, ଏବେ ଦହିଟା ଦେଇଦେବା। ଆଗେ ଟିକେ ପାଣି ପକେଇକି ଦେଇଦେବା। ଏତିକି ଟିକେ ପାଣି ନେଇକି ଦେଇଦେଲେ ଆକୁ ଏବେ ଗୋଳେଇ ଦେବା। ଏଇଟା ଟିକେ ହେଇଗଲା ପରେ ତାପରେ ଆମର ପକେଇବା ଇଏଟା, ଆଉ ଅଣ୍ଡାଟା ପକେଇବା। ଆଉ ଏବେ ଟିକେ ଟିକେ ପାଣି ଦେବା, ତାପରେ ଗୋଳେଇବା। ଆଉ ଦେଖିବା, ଲାଷ୍ଟକୁ ଦେଖିବା କେମିତି ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ରୋଷେଇ କରିଛି। ଆଉ ମୁଁ ଭାବୁଛି ବୋଧେ ଦହିଟା ଟିକେ ବେଶୀ ପଡ଼ିଗଲା। ଆଉ ଗୋଟେ କଥା, ଆପଣଙ୍କ ଆଡ଼େ କେତେ ଗରମ ହେଉଛି, ମାନେ କେତେ ଡିଗ୍ରୀ ଅଛି ପର୍ ଡେ, ଆପଣମାନେ ନିହାତି କମେଣ୍ଟ କରିବେ। ଆମ ଯାଜପୁର ଟାଉନରେ 34-35 ଡିଗ୍ରୀ ହେଇଯାଉଛି, 34-35 ଡିଗ୍ରୀ ପର୍ ଡେ। ମାନେ ଏସି ଭିତରୁ ବାହାରିବାକୁ ଇଚ୍ଛା ହେଉନି, ମାନେ ଭୟଙ୍କର ଗରମ। ଏଇଟା ଏବେ ବର୍ତ୍ତମାନ ଫୁଟୁଛି, ପାଣି ଦେଇ ଦେଇଛି। ଆଉ ଟିକେ ଟିକେ ହେଲେ ଅଣ୍ଡାଟା ପକେଇବା। ବାସ୍ନାଟା ପୁରା ବଢ଼ିଆ ବାହାରିଲାଣି। ଫାଇନାଲି ଏମିତି କିଛି ଲୁକ୍ ଅଛି। ବର୍ତ୍ତମାନ ଗୋଟେ ଗୋଟେ କରି ଅଣ୍ଡା ପକେଇବା। ଅଣ୍ଡା ଗୋଟେ ଯାଅ। ବର୍ତ୍ତମାନ ଫାଇନାଲି କାମ ଖତମ। ଦେଖ, ପୁରା କଲର୍ଟା ପୁରା ଦେଖାହେଉଛି। ଖାଲି ଏବେ ଆମର ଯେଉଁ ଇଏଟା ଡାଲଚିନି ଗୁଣ୍ଡଟା ଖାଲି ଏବେ ପକେଇଦେବା। ଡାଲଚିନି ଆଉ ଯେଉଁ ଗୁଜୁରାତି ଗୁଣ୍ଡଟା ଖାଲି ଏଗୁଡ଼ା ପକେଇଦେବା। ତାପରେ ଯେଉଁ ମେଥି ପତ୍ର ଅଛି, ଖାଲି ମେଥି ପତ୍ର ଟିକେ ପକେଇଦେବା। ସଇଲା କାମ ଖତମ, ସଇଲା କାମ ଖତମ। ଏକାଥରେ ଖାଇଲା ବେଳକୁ ମୁଁ ଦେଖାଉଛି। ମମିକି ଡାକି ଏକାଥରେ ଚକୁଳି ପିଠା କରିଦେବ। ଖାଇଲା ବେଳକୁ ମୁଁ ଦେଖାଉଛି। Okay.
A few minutes later.
Finally guys, ଏତେ ସମୟ ପରିଶ୍ରମ ପରେ ମୁଁ ଯେଉଁଟା କରିଛି ଅଣ୍ଡା ମସଲା, ଫାଷ୍ଟ ରୋଷେଇ କରିଛି। ଦେଖିବା, ସେଇଟା ଚାଖିବା କେମିତି କ'ଣ ହେଇଛି, ଟେଷ୍ଟ କରିବା। ଚକୁଳି ପିଠା, ସରୁ ଚକୁଳି ସାଙ୍ଗକୁ ଟିକେ ମସଲା ଆଉ ଟିକେ ଅଣ୍ଡା। ଏଇ ବାଇଟ୍ଟା ନେବା। ଓକେ। ତା ସାଙ୍ଗକୁ ରସୁଣଟା ଯେଉଁ ପକେଇଥିଲେ ଗୋଟା। ଠିକ୍ ଅଛି, ମୁଁ ରୋଷେଇ କରିଛି ବୋଲି ବିଶ୍ୱାସ ହେଉନି। ଠିକ୍ ଅଛି। ଟିକେ ବେଶୀ ଟିକେ ଟିକେ ଜଷ୍ଟ ଖଟା ଖଟା ଲାଗୁଛି, ଯେଉଁ ଆମେ ଦହିଟା ପକେଇ ଦେଇଥିଲେ ଟିକେ ବେଶୀ, ସେଥିପାଇଁ। ନହେଲେ ପୁରା ବୋବାଲ ଅଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ କି ରେସିପି ମୁଁ ବନେଇବି, ନିଜେ ବନେଇବି, ଆଉ କି ରେସିପି କମେଣ୍ଟ କରିବେ। ମାନେ ଏତେ ଭଲ ହେବ ବୋଲି ମୁଁ କେବେ ଆଶା କରୁନଥିଲି। ଠିକ୍ଠାକ୍ ବହୁତ ବଢ଼ିଆ ଅଛି।
ପୁରା ଅଣ୍ଡା ସହିତ ଯେଉଁ କେଶରଟା ପୁରା ମଢ଼େଇ ଖାଇଲା ବେଳକୁ ପୁରା ଏଇଭଳିଆ ବାଇଟ୍ଟା ପୁରା ଦିଲ ଖୁସ୍ ହେଇଯାଉଛି। ତା ସାଙ୍ଗକୁ ଯେଉଁ ରସୁଣଟା ପକେଇଥିଲେ ଗୋଟା, ତା ଯେଉଁ ଫ୍ଲେଭରଟା ଟିକେ ଟିକେ ବାଜୁଛି, ପୁରା ମୌସୁମ। ଦେଖନ୍ତୁ, ଏଇ ବାଇଟ୍ଟା ନେଉଛି, ରସୁଣ ଟିକେ ଯିବ। ପିଠା ସହିତ ଠିକ୍ ଅଛି, ରୁଟି ବି ସହିତ ଭଲ ଲାଗିବ। ମାନେ ସବୁ ସହିତ ଖାଇପାରିବେ, ଭାତକୁ ଛାଡ଼ିକି ଆଉ ସବୁ ସହିତ ଖାଇପାରିବେ। ନାନ୍ ହଉ କି ପରଟା ହଉ। ଆଉ ଟିକେ ଯଦି ପୁରୀ ହେଇଥାନ୍ତା, ପୁରା ବୋବାଲ ଲାଗିଥାନ୍ତା। ଖାଲି ମଇଦା, ଖାଲି ମଇଦା ପୁରୀ ପୁରା ଉଠି ଯାଇଥାନ୍ତା। ତଥାପି ପିଠା ସହିତ ଚଳେଇଦେବା। ଆଉ ଦିନେ ନିହାତି ଟ୍ରାଏ କରିବା। ରାଗ ଠିକ୍ ଅଛି, ଲୁଣ ଠିକ୍ ଅଛି, ସବୁ ଠିକ୍ ଅଛି। ଖାଲି ଟିକେ ଜଷ୍ଟ ଦହିଟା ଟିକେ ଖାଲି ଇଏ ହେଇଗଲା, ଖଟା ଟିକେ ହେଇଗଲା। ଓକେ, ମୁଁ ଖାଇଦିଏ, ତାପରେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ମୁଁ ଖାଇଦିଏ, ପୁରା ବୋବାଲ ହେଇଛି। ଆଉ ଗୋଟେ ଆପଣମାନେ ନିହାତି କମେଣ୍ଟ କରିବେ ଆଉ କେଉଁ ରେସିପି ମୁଁ ନିଜେ ବନେଇବି। ଓକେ, ଆଜିର ତ ବ୍ଲଗ୍ ଏତିକି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ନୋଟିଫିକେସନ୍ ମୁଁ ଅପଲୋଡ଼ କରିବି ମାନେ ନୋଟିଫିକେସନ୍ ଯିବ। Okay, see next vlog. Children, take care, bye bye.